ଆଜ୍ଞା ଦେଖନ୍ତୁ, ଆଜି ସଞ୍ଜୀବ ସାର୍ଙ୍କର ଶିଶୁପୁତ୍ରର ନାମକରଣ। ସେଇ ନାମକରଣ ଉଦ୍ଦେଶ୍ୟରେ ଆଜି ଜୟ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଗୋଟେ ନିଆରା କାର୍ଯ୍ୟକ୍ରମ। ଆସନ୍ତୁ ପଚାରି ବୁଝିବା କାର୍ଯ୍ୟକ୍ରମ କ'ଣ ଏବଂ ଆଜ୍ଞା ଟିକେ ପରିଚୟ ଦିଅନ୍ତୁ।
ମୁଁ ଏଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯଶୋଦା ମା। ଆଉ ଆଜି ଯେଉଁ ନିଆରା କାର୍ଯ୍ୟକ୍ରମଟି ହେଲା, ସେଟା କେନ୍ଦ୍ରାପଡ଼ାରେ ସର୍ବପ୍ରଥମ କାର୍ଯ୍ୟକ୍ରମ ଆଉ ସୁଦୂର ପ୍ରସାରୀ ହେବ ବୋଲି ମୁଁ ଆଶା କରୁଛି। ଏଇ ଚାରିଟେବୁଲ ଟ୍ରଷ୍ଟର ସବୁବେଳେ ଲକ୍ଷ୍ୟ ଥାଏ ଅନ୍ୟର ଉପକାର କରିବା, ଅସହାୟର ପୀଡ଼ିତ ଲୋକଙ୍କୁ ଉଦ୍ଧାର କରିବା, ଉଠେଇବା, ତଳେ ପଡ଼ିଯାଇଥିବା ଲୋକଙ୍କୁ ହାତ ଧରି ଉଠେଇବା। କି ସେଇ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପ୍ରକାର ପନ୍ଥା ସେ ଅବଲମ୍ବନ କରନ୍ତି। ସେଇ ପନ୍ଥା ଭିତରୁ ଆଜିର ଏ ନିଆରା ପନ୍ଥା ଯେଉଁ ଜନମଙ୍ଗଳ ହୁଣ୍ଡି, ଏ ହୁଣ୍ଡି ସିଷ୍ଟମରେ ଆମର ସଞ୍ଜୀବ ବାବାଙ୍କର ନବଜାତ ଶିଶୁ ନାମକରଣ ଦିବସରେ ଉପସ୍ଥିତ ଅନେକ ବ୍ୟକ୍ତିମାନଙ୍କ ଭିତରୁ କୌଣସି ବଦାନ୍ୟ ବ୍ୟକ୍ତିମାନଙ୍କର ଦାନ ଏହି ହୁଣ୍ଡିରେ ପଡ଼ିବ ଏବଂ ସେଇ କର୍କଟ ପୀଡ଼ିତ ଭାଇଟିର ଏହାଦ୍ୱାରା ସୁସ୍ଥ ସେବା ହେଇପାରିବ, ଚିକିତ୍ସା ହେଇପାରିବ, ଏଇଆ ଆଶା ରଖି ଚାରିଟେବୁଲ ଟ୍ରଷ୍ଟ ନିଆରା ପନ୍ଥାଟି।
ପ୍ରତ୍ୟେକ ବର୍ଷ ଏଇଭଳି ନୂଆ ନୂଆ
ନିଶ୍ଚିତ ଭାବରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଅନେକ ସେବା ସଂସ୍ଥା ଅଛି ଓଡ଼ିଶାରେ, କିନ୍ତୁ ଆର କାର୍ଯ୍ୟକ୍ରମ ଯେ ପଶୁ ପକ୍ଷୀ କୀଟ ପତଙ୍ଗକୁ ବି ସେ ଛାଡ଼େନି।
ନିଆରା କାର୍ଯ୍ୟକ୍ରମ ପ୍ରତିବର୍ଷ
ଖରାଦିନରେ ପକ୍ଷୀମାନେ ପାଣି ପିଇବେ, ସେ ପାଇଁ ବି ପ୍ରୋଗ୍ରାମ ଅଛି। ଛୋଟ ଛୋଟ ପ୍ଲାଷ୍ଟିକ୍ ଡାଲା କିଣା ହେଇ ସେଥିରେ କୁଟା କରାହେଇ, ଶିକା କରାହେଇ ଗଛମାନଙ୍କରେ ଟାଙ୍ଗି ଦିଆଯାଉଛି। ବୁଲା ଗୋରୁଗାଈଙ୍କ ପାଇଁ ବ୍ୟବସ୍ଥା ଅଛି, ବୁଲା କୁକୁରମାନଙ୍କ ପାଇଁ ବ୍ୟବସ୍ଥା ଅଛି। ଇଏ ଟ୍ରଷ୍ଟ କାହାକୁ ଛାଡ଼େନି, ଆ ବ୍ରହ୍ମ କୀଟ ପର୍ଯ୍ୟନ୍ତ। ଆଉ ଜଗନ୍ନାଥ ସେବାରେ ବି ଇଏ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆ କୀଟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ସେବା ହେଉଛି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ।
ଆଜ୍ଞା ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଯେଉଁ ପ୍ରତିବର୍ଷ ନିଆରା କାର୍ଯ୍ୟକ୍ରମ କରୁଛି, ନୂଆ ନୂଆ କାର୍ଯ୍ୟକ୍ରମ। ଆସନ୍ତୁ ଏ ବିଷୟରେ ଆଉ ଟିକେ ପଚାରି ବୁଝିବା ସାର୍ଙ୍କ ଠାରୁ। ସାର୍ କହିବେ ଏ ବିଷୟରେ, ଯେଉଁ ଜୟ ଜଗନ୍ନାଥ ଟ୍ରଷ୍ଟର କର୍ମକର୍ତ୍ତାମାନେ ଆଜି ଯେଉଁ ନିଆରା ନିଆରା ଢଙ୍ଗରେ କାର୍ଯ୍ୟକ୍ରମଟା କଲେ, ଏ ବିଷୟରେ କ'ଣ ଟିକେ କହିବେ?
ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କେନ୍ଦ୍ରାପଡ଼ା ସବୁବେଳେ ତା'ର ନୂତନତ୍ୱ, ଅଭିନବତ୍ୱ ପ୍ରତିପାଦିତ କରିଥାଏ ଏବଂ ଦୁଃଖୀ ରଙ୍କିଙ୍କ ସେବାରେ ସବୁବେଳେ ଟ୍ରଷ୍ଟ ନିଜକୁ ନିୟୋଜିତ କରି ରଖିଥାଏ। ଏବଂ ଟ୍ରଷ୍ଟ ଯେକୌଣସି ଖବର ପାଇବା ମାତ୍ରେ ଯେକୌଣସି ସମାଜର ନିମ୍ନ ସ୍ତରରେ ଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚି ଯାଇଥାଏ ବିନା ଦ୍ୱିଧାରେ ଏବଂ ପାରୁ ପର୍ଯ୍ୟନ୍ତ ତାହା କର୍ମକର୍ତ୍ତାମାନେ ସେଠାରେ ତାକୁ ସହଯୋଗର ହାତ ବଢ଼େଇ ଦେଇଥାନ୍ତି। ଆଉ ଆଜି ଦିନରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଇ ଟ୍ରଷ୍ଟର ସଦସ୍ୟମାନେ ଆମର ଜଣେ କର୍କଟ ପୀଡ଼ିତ ଭାଇଙ୍କୁ ସେବା ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଏବଂ ଦ୍ୱିତୀୟତଃ ଆଜିର ଏକ ଶୁଭ ଦିନ, ଆମର ସଂସ୍କୃତି ବିଭାଗୀୟ ଅଧିକାରୀ ଆମର ସଞ୍ଜୀବ ସାର୍ଙ୍କ ପୁଅର ନାମକରଣ ଉତ୍ସବ, ଯାହା ଗୋଟେ ମହାର୍ଘ କାର୍ଯ୍ୟକ୍ରମ, ମହାନ କାର୍ଯ୍ୟକ୍ରମ। ଏହି ମହାନ କାର୍ଯ୍ୟକ୍ରମରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଜି ନିଜକୁ ନିୟୋଜିତ କରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛି। ସେଥିପାଇଁ ଆଜି ଏକ ଶୁଭ ଦିନ ମଧ୍ୟ। ଯାହା ହଉ, ଭଗବାନ କରନ୍ତୁ ସେ ଭାଇ ଜଣକ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ, ଏତିକି।
ଆଜ୍ଞା, କ'ଣ କହିବେ ଏ ବିଷୟରେ?
କ'ଣ କହିବା, ମୁଁ ତ ସ୍ୱପ୍ନରେ ଭାବିନଥିଲି ଯେ ଏତେ ବଡ଼ କାର୍ଯ୍ୟକ୍ରମ ଆମ ଘରେ ଆଜି ହେବ ବୋଲି। ଆଉ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସହିତ ବନ୍ଧୁତା ଗୋଟେ ନିଆରା ଥିଲା। ଆଜି ବନ୍ଧୁ ଭାବରେ ସମସ୍ତେ ପହଞ୍ଚିଲେ, ସେ ବି ପହଞ୍ଚିଲେ, କିନ୍ତୁ ସେ ପହଞ୍ଚି ଯେଉଁ କାର୍ଯ୍ୟକ୍ରମ କଲେ, ସେଇଟା ଗୋଟେ ଅଭୁଲା ସ୍ମୃତି ହେଇ ଜୀବନ ସାରା ରହିବ। ଆଉ ଦମନ ବାବୁଙ୍କ କଥା କ'ଣ କହିବି, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କଥା କ'ଣ କହିବି? ମା ତ ଯାହା କହୁଥିଲେ, ପଶୁପକ୍ଷୀ କୀଟପତଙ୍ଗ ସମସ୍ତେ ଯେମିତି ତାଙ୍କର ସାଥୀ। ଦମନ ବାବୁ ବିଶେଷ କରି ବସିକି ଯଦି ଡାକି ଦିଅନ୍ତି, ଗୋରୁ, ଗାଈ, ଛେଳି, ମେଣ୍ଢା ସମସ୍ତଙ୍କର ସେ ଗୋଟେ ସ୍ୱତନ୍ତ୍ର ନାମକରଣ କରାଯାଉଛି। ଇଏ ତ ପୁଅର ନାମକରଣ ଆଜି କ'ଣ ହେବ, ସିଏ ପଶୁପକ୍ଷୀମାନଙ୍କର ନାମକରଣ କରିଦେଇଛନ୍ତି। ଗୌରା ବୋଲି ଡାକିଦେଲେ ଗାଈଟିଏ ଯାଇକିରି ଦୋକାନରେ ପଶିଯାଉଛି, ଗୌରୀ ବୋଲି ଡାକିଦେଲେ ଛେଳିଟିଏ ଯାଇକି ଦୋକାନରେ ପଶିଯାଉଛି। ସେ ମାଗିକି ଖାଇଦେଉଛି, ଡବାରେ ଅଛି ଦେ, ଏଇଠି ଅଛି ଦେ, ସେଇଠି ଅଛି ଦେ, ନିଜେ ଖାଉଛି କି ତାଙ୍କୁ ଖାଉଛି। ଯୁଆଡ଼େ ଗଲେ ମହାବିନାୟକ ଗଲା ମାନେ ମାଙ୍କଡ଼ମାନେ ତାଙ୍କର ସାଥୀ ଆସି ସାଙ୍ଗରେ ବସିକି ଖାଉଛନ୍ତି। ତେଣୁ ସମସ୍ତେ ପ୍ରକୃତି ଯେମିତି ଚାହିଁ ରହିଛି ଜଗନ୍ନାଥ ଚାରିଟେବୁଲର ହାତ ମିଳାଇବା ପାଇଁ, ତାଙ୍କ ସହିତ ମିଶିକି ଚଳିବା ପାଇଁ। ତେଣୁ ଯାହା ହଉ, ଆଜି ଯେଉଁ ଆସିଥିଲେ ସେ ଆମର ବନ୍ଧୁ ଭଳି, ଯିଏ କର୍କଟ ରୋଗୀ ଆସିଥିଲେ, ତେଣୁ ତାଙ୍କୁ ଆଜି ଏତେ ବଡ଼ କାର୍ଯ୍ୟକ୍ରମ କରାଗଲା, ସେଥିପାଇଁ ମୁଁ ଭାରି ଖୁସି।
ଆଜ୍ଞା ଦେଖନ୍ତୁ, ଏ ଯେଉଁ ନିଆରା କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏଇଭଳି ନିଆରା କାର୍ଯ୍ୟକ୍ରମ ପ୍ରତିବର୍ଷ ନୂଆ ନୂଆ ବା ଭିନ୍ନ ଢଙ୍ଗରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଆଜି ଯେଉଁ ଶିଶୁପୁତ୍ରର ନାମକରଣ ଉଦ୍ଦେଶ୍ୟରେ କର୍କଟ ରୋଗୀଙ୍କୁ, ପୀଡ଼ିତାଙ୍କୁ ଯେଉଁ ସହଯୋଗ ବା ସାହାଯ୍ୟର ହାତ ବଢ଼େଇଲେ, ଏଇଭଳି କାର୍ଯ୍ୟକ୍ରମ ଆଗାମୀରେ ଚାଲୁ ରହିବ। ଯେକୌଣସି ଏ ଦୁଃଖୀ ରଙ୍କୀଙ୍କର ସୂଚନା ବା ପାଆନ୍ତି, ଜୟ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ଧାଇଁ ଯାଆନ୍ତି ସହଯୋଗର ହାତ ବଢ଼ାଇବା ପାଇଁ। ମୁଁ ଅଶୋକ କୁମାର ସାହୁ, ଆୱାଜ ଓଡ଼ିଶା, ପଟାମୁଣ୍ଡାଇ।